ଇଏ ଭଲ ନା?
ହଁ, ଇଏ ତ ବହୁତ ବଢିଆ। ଇଏ ତମେ ନା? ବହୁତ ଭଲ ଲାଗୁଛି।
ଇଏ ସବୁ କେତେ ବଢିଆ ହେଇଛି।
ତମେ ବହୁତ ସୁନ୍ଦର। ଆରେ, ଏଇ ଫଟୋକୁ ଦେଖ ନା, କେତେ କ୍ୟୁଟ୍ ଲାଗୁଛ। ମୋ ସ୍ତ୍ରୀ ବହୁତ କ୍ୟୁଟ୍। ଏଇଟା ଦେଖ ନା।
ଏବେ ଓଭର ଆକ୍ଟିଂ ବନ୍ଦ କର।
ଏଇଟା ବହୁତ ଭଲ ହେଇଛି।
ଦୂରକୁ ଯାଅ। ଆରେ ଆରେ ଆରେ, ଆର ମାନେ ଏୟା ନୁହେଁ କି ତମେ ବହୁତ ଦୂରକୁ ଯାଅ, ତ ଆଉ କିଏ ଆସିଯିବ ତ ପୁରା ସମ୍ଭାଳିବା ମୁସ୍କିଲ ହବ।
ମ୍ୟାଡ଼ାମ, ମୋର ଗୋଟେ ଡାଉଟ୍ ଅଛି। ହୁଏତ ଆମେ ସ୍କ୍ରିପ୍ଟ ପେପର ଆଉ ଡାଇଲଗ ପେପର ରଖିକି ଏକା ସାଙ୍ଗରେ ରିହର୍ସାଲ କରିବା।
ଦେଖ ସଞ୍ଜୟ, ଇଏ ରିଅଲରେ କରିବାର ଗୋଟେ ରିହର୍ସାଲ। ସିନେମା ତିଆରି କରିବା ପାଇଁ କି ଗୋଟେ ସ୍କ୍ରିପ୍ଟ, ରୁଲ ସବୁ କିଛି ଦରକାର, ବୁଝିପାରୁଛ?
ହୁଁ, ଠିକ ଅଛି ମ୍ୟାଡ଼ାମ।
ଆରେ ଆରେ, ଇଏ କ'ଣ ମା? କିଚେନରେ ତମେ କ'ଣ କରୁଛ? ତମର କ'ଣ ଦରକାର ମତେ କୁହ, ମୁଁ ଦେଇଦେବି।
ଆରେ ନାଇଁ ନାଇଁ, ତାଙ୍କ ମୁଣ୍ଡ ତ ବିନ୍ଧା ହଉଛି, ସେଥିପାଇଁ କି ଚା କରିବାକୁ କହିଲେ, ସେଥିପାଇଁ ମୁଁ ଆସିଥିଲି କରିବାକୁ।
ହେ, ଆରେ ଡାର୍ଲିଂ, ହେ, କେତେବେଳୁ କହିଲିଣି ଚା ବନେଇବା ପାଇଁ, ଏତେ ଡେରି ହେଇଗଲାଣି।
ଆରେ ଚା ତ ହେଇଗଲାଣି ନା, ଟିକେ ରୁହ, ମୁଁ ଏବେ ତମକୁ କପରେ ଢାଳିକି ଦଉଛି, ହେଲା?
ମାଧୁରୀ ଆଣ୍ଟି, ଆପଣ ହିଁ ୟାଙ୍କୁ ବିଗାଡ଼ିଛନ୍ତି।
ଆରେ ସଞ୍ଜୟ ବାବା, ଇଏ କ'ଣ କହୁଛନ୍ତି?
ଆଉ କ'ଣ କହିବି ମାଧୁରୀ ଆଣ୍ଟି, କିଛି ବି କହିଲେ ମାଧୁରୀ ଆଣ୍ଟି ଚା ବନେଇବେ, ମାଧୁରୀ ଆଣ୍ଟି ଖାଇବା ବନେଇବେ, ଏଇଆ କହୁଛନ୍ତି। ୟାଙ୍କୁ ତ ପାଣି ବି ଗରମ କରିବା ଆସିନି, ଜାଣିଛନ୍ତି?
ବହୁତ ଗେଲ ବସରରେ ବଢିଛି ସିଏ।
ତମର ବହୁତ ଗେହ୍ଲିଏ, ଜଣା ନାହିଁ ୟାଙ୍କ ହାତର ଚାଟା କେମିତି ଲାଗିବ। କ'ଣ କରିବା, ପିଇବାକୁ ପଡ଼ିବ ନା।
ସନ୍ଧ୍ୟା ମା, ତମେ ଗୋଟେ କାମ କର, ଯାଇକି ହଲରେ ବସ, ମୁଁ ଚା ନେଇକି ଯାଉଛି। ଯାଅ ମା।
ହୁଁ।
ଇଏ ସେ ଆସୁଛନ୍ତି।
ଏ ଗୋଟେ ଚୁମା ଦିଅ।
ସନ୍ଧ୍ୟା ମା, ଯେତିକି ବି କ୍ଷୀର ବଞ୍ଚିଥିଲା ତମେ ତା ଦେହରେ ଚାହା ପତି ଢାଳି ଦେଇଛ। ତମ ପାଇଁ କ୍ଷୀର ନେଇକି ଆସୁଛି ଆଉ ଗରମ କରିକି ତମକୁ ଦଉଛି। ବାବା, ତୁମେ ଚା ନିଅ।
ହୁଁ।
ମତେ ବି ଚା ଦିଅ।
ଆରେ ସନ୍ଧ୍ୟା ମା, ତମେ ତ କେବେ ଚାହା ପିଅନି।
ମୁଁ ମୋ ସଞ୍ଜୟଙ୍କ ପାଇଁ ଚା ପିଇ ପାରିବି।
ତମେ କିଛି କହିଲ କି? କିନ୍ତୁ ମୁଁ ଠିକ ସେ ଶୁଣି ପାରିଲିନି।
ହଁ, ଇଏ ହିଁ ମାଧୁରୀ ଆଣ୍ଟି, ମୁଁ ତାଙ୍କ ପାଇଁ କି ଚା, କଫି ସବୁ କିଛି ପିଇ ପାରିବି।
ଠିକ ଅଛି, ଠିକ ଅଛି, ମୁଁ ତମ ପାପାଙ୍କୁ ଚାହା ଦେଇକି ଆସୁଛି।
ହଁ। ଓହ no. Madam, madam, madam.
କ'ଣ ହେଲା?
Madam, Madhuri aunty.
ହଁ, ଏବେ ଆରମ୍ଭ କର।
ହେଇ, ଇଏ କ'ଣ?
ଏଇ।
ଯେତେବେଳେ ଦେଖିଲା କିଛି ବି କରୁନ।
ଆରେ, ଇଏ କଣ କରୁଛ? ଆରେ ଆରେ ଆରେ, ଚୁପ୍ ରୁହ। ଆରେ ବୋର୍ ହଉଛି ମୁଁ।
ଯଦି ମୁଁ ତମ ଚୁଟି ଟାଣିବି ତାହେଲେ ତମେ ମୋ ଚୁଟି ଟାଣିବ? ଏଇ, ଏବେ ଦେଖ ମୁଁ କେମିତି ତମ ଚୁଟି ଟାଣୁଛି।
ତମେ ବି ନା ସଞ୍ଜୟ, ତମେ ଏମିତି କାହିଁ କହୁଛ?
ଆରେ ଏଇ, ତମେ ମତେ ଇନସଲ୍ଟ କରୁଛ। ଠିକ ଅଛି, ସବୁଥର ପରି ପାଦ ଛୁଇଁକି ଆଶୀର୍ବାଦ ନେଇଯାଅ ଆଉ ଚା କରିକି ନେଇକି ଆସ, ଯାଅ।
ଚା? ମୁଁ ମାଧୁରୀ ଆଣ୍ଟିଙ୍କୁ କହିଦେବି, ସେ ନେଇ ଆସିବେ।
ଇଏ କ'ଣ? ମୁଁ ତମକୁ ଚା କଥା କହୁଛି ଆଉ ତମେ ମାଧୁରୀ ଆଣ୍ଟି କଥା କହୁଛ।
ଆରେ
ମୁଁ ଛାଡ଼ିବିନି ଆଜି ତମକୁ। ହେଇ, ହେଇ।
ଆରେ ଛାଡ଼ ନା ମତେ।
ଆରେ ରୁହ ରୁହ ରୁହ।
ଆରେ
ରୁହ, ଦୌଡ଼ନି ଏମିତି।
ଆରେ ଛାଡ଼।
ଯଦି ତମେ ଏମିତି ଦୌଡ଼ିବ ମୁଁ ତମକୁ ଜମା ବି ଛାଡ଼ିବିନି।
ଆରେ କାଇଁ ଏମିତି ହଉଛ?
ଏ ହେଇ, ରୁହ।
ସଞ୍ଜୟ, ପ୍ଲିଜ।
ରୁହ ରୁହ ନା। ଆରେ କୁଆଡ଼େ ଯାଉଛ? ଆରେ ମୋ କଥା ତ ଶୁଣ ଧନ। ଆରେ ବସ୍ ଗୋଟେ ପପି ଦିଅ, ଦିଅ ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ। ଯାଅ ଯାଅ, ଚା ନେଇକି ଆସ ଜଲ୍ଦି। ନାଇଁ ନାଇଁ, ଜଲ୍ଦି ନେଇକି ଆସ।
ଆରେ ଶୁଣ, ମୁଁ କଣ କହୁଛି? ଆରେ ମୋ କଥାଟା ଶୁଣ।
ଦେଖ, ଏଗୁଡ଼ା ତମେ ସବୁ ଠିକ କରୁନ।
ଭଲ କଥା। ସେମାନେ ବହୁତ ଖୁସିରେ ଅଛନ୍ତି।
ଜଲ୍ଦି ନେଇକି ଆସ, ମୁଁ ବୋର ହେଲିଣି।
ମାଧୁରୀ, ଟିକେ ଖବର କାଗଜ ନେଇକି ଆସ।
ହଁ ବାବୁ, ନେଇକି ଯାଉଛି।
ହୁଁ, କଥା କଣ ମାଧୁରୀ?
ଏଇ ନିଅନ୍ତୁ ବାବୁ।
ଖାଲି ହସି ଚାଲିଛ ତୁମେ ଏଁ? କଥା କଣ ଯଦି କହିଦବ ତାହେଲେ ଦି ଜଣ ମିଶିକି ହସିବା ଆମେ ଏଁ?
କିଛି ନୁହଁ ବାବୁ, କଥା ଏଇଆ କି
ହଁ, ଆରେ କଣ କଥା କହୁନ?
ସତରେ ମତେ ବହୁତ ଖୁସି ଲାଗୁଛି। ଆମର ସନ୍ଧ୍ୟା ମା ଆଜିକାଲି ବହୁତ ଖୁସି ଲାଗୁଛନ୍ତି, ଆଉ ଆମର ଇଚ୍ଛା ଧୀରେ ଧୀରେ ପୂରଣ ହେବାକୁ ଯାଉଛି।
ଠିକ ଅଛି ମାଧୁରୀ, ଦି ଜଣ ଏଇପରି ସବୁବେଳେ ଖୁସି ଥାନ୍ତୁ, ମତେ ଯଥେଷ୍ଟ ସେତିକି।
ସତ କହିଲେ ଆପଣ। ମତେ ଏମିତି ଲାଗୁଛି କି ସେ ଜୋଇଁ ପୁଅ ଆମ ସନ୍ଧ୍ୟା ମାକୁ ବହୁତ ଭଲରେ ହିଁ ରଖୁଛି, ଆଉ ଆମ ସନ୍ଧ୍ୟା ମାକୁ ବହୁତ ଖୁସିରେ ହିଁ ରଖୁଛି। ତାଙ୍କ ଦି ଜଣଙ୍କର ଯୋଡି ସବୁବେଳେ ଏମିତି ହିଁ ରହିଥାଉ।
ହଁ, ସାରା ଜୀବନ ସେମାନେ ଏମିତି ହିଁ ଖୁସିରେ ରୁହନ୍ତୁ, ଠାକୁର ସେତିକି ଦୟା କରନ୍ତୁ ଆମ ଉପରେ। ଯଦି ଶୀଘ୍ର ସେମାନେ ମତେ ଅଜା ବନେଇଦେବେ, ତାହେଲେ ନାତି ନାତୁଣୀଙ୍କ ସହ ଖେଳି ଖେଳିକି ମୁଁ ଖୁସିରେ ରହିବି।
ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଏହା ହିଁ ମୁଁ ଚାହୁଁଛି। ଠିକ ଅଛି, ମୁଁ ଯାଉଛି, କାମ ଅଛି।
ହଁ ହଁ। ମୋ ଝିଅ ସବୁବେଳେ ଏମିତି ଖୁସିରେ ରହୁ, ସେତିକି ମୋ ପାଇଁ ଯଥେଷ୍ଟ।
ମ୍ୟାଡ଼ାମ, ଆପଣ ମୋତେ ଏତେ ସାଲେରୀ ଦେଉଛନ୍ତି, ମୋ ଆକ୍ଟିଂ ଠିକ୍ ଅଛି ତ?
ଏସବୁ ପୁରା ଠିକ୍ ଅଛି।
ହଁ।
କିନ୍ତୁ ମୋ ପରମିଶନ ବିନା ତମେ ଏମିତି କିଛି ବି କରିବନି, ଠିକ୍ ଅଛି?
ଠିକ୍ ଅଛି ମ୍ୟାଡ଼ାମ।
ଜଣା ଯେମିତି ନ ପଡ଼େ ତମେ ଏଠିକି ଆକ୍ଟିଂ କରିବାକୁ ଆସିଛ। ଜୋସ୍ରେ ଆସିକି ଯେମିତି ସବୁ କାମକୁ ଭୁଲ ନ କର।
ଏମିତି କିଛି ବି କରିବିନି ମ୍ୟାଡ଼ାମ, କେତେ ଥର କହିଲେଣି ଆପଣ। ଆଚ୍ଛା ଏଇଟା କୁହନ୍ତୁ ମ୍ୟାଡ଼ାମ, ଆପଣ ଏ ବାପ କ୍ୟାରେକ୍ଟରଟା କୋଉଠୁ ପାଇଲେ? ବାପରେ, ସତ ସତିକା ରୋଗରେ ପଡ଼ିଥିବାର ଆକ୍ଟିଂ କରୁଛନ୍ତି ସିଏ। ମୁଁ ତ ପୁରା କାବା ହେଇକି ରହିଗଲି।
ମୁଁ ତମକୁ କହିଥିଲି ନା ସେ ବହୁତ ବଡ଼ ଆକ୍ଟର ବୋଲି। ତମେ ବି ଭଲ ଆକ୍ଟିଂ କଲେ ତମକୁ ବି ଭଲ ଚାନ୍ସ ମିଳିବ।
ଠିକ୍ ଅଛି ମ୍ୟାଡ଼ାମ।
ଦେଖ, ମୁଁ ଶୋଇବାକୁ ଯାଉଛି, ଆଉ ତମେ ସବୁବେଳେ ଭଳିଆ ତଳେ ଯାଇକି ଶୋଇବ। ଆଉ ଗୋଟେ କଥା ଶୁଣ, ଏଇ ଘରେ ମୋ ପରମିଶନ ବିନା କାହାକୁ କିଛି ପଚାରିବନି କି କିଛି କହିବନି, ଠିକ ଅଛି?
କେତେ ଥର କହିବେ ମ୍ୟାଡ଼ାମ ମତେ, ମୁଁ ଦେଖିଦେବି ସବୁ କିଛି।
ଓକେ।
ହଁ ମ୍ୟାଡ଼ାମ, ଆଉ ପୁଣି ମୋ ଆକ୍ଟିଂର କନଭିନ୍ସ ଦବାର ଥିଲା ନା ଆପଣଙ୍କୁ?
ଆରେ ମୁଁ ଭୁଲିଗଲି। ଠିକ ଅଛି, ମୁଁ କାଲି ସକାଳେ ପଠେଇଦେବି। ଏବେ ତମେ ଯାଅ, ମୁଁ ଫୋନରେ କଥା ହେଇକି ଯାଉଛି।
ଠିକ ଅଛି ମ୍ୟାଡ଼ାମ।
ଏ ତ ସନ୍ଧ୍ୟା। ହ୍ୟାଲୋ।
ଏ ନନ୍ଦିନୀ, ତୋ ଆଇଡିଆ ସତରେ ବହୁତ ହି ବଢ଼ିଆ। ଆଉ ଏମିତି ଆକ୍ଟିଂ ଆଉ କିଛି ଦିନ କରିଦେବି ତ ମୋ ଡାଡି ମୋ ନାଁରେ ସବୁ ସମ୍ପତ୍ତି ଆରାମରେ କରିଦେବେ। ତ ତାହେଲେ କୁ କିଛି ପେମେଣ୍ଟ ଦେଇକି ତାକୁ ଗୋଟେ ବହୁତ ବଡ଼ ଫିଲ୍ମରେ କିଛି ଚାନ୍ସ ମିଳିଯାଏ ତ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ସଞ୍ଜୟ ମୁଁ ତ ସେଇ କଥା କହୁଥିଲି, ହେଲେ ତୁ ତ ମୋ ଉପରେ ସନ୍ଦେହ କରୁଥିଲୁ।
ବଇଁଶୀ, ଗୋଟେ ମିନିଟ୍ ହୋଲ୍ଡ କଲ।
ଏସବୁ ତ ଗୋଟେ ଛୋଟ କଥା, ଖାଲିଟାରେ ତୁ ଡରୁଥିଲୁ। ଏସବୁ କଥା ଛାଡ଼, ସଞ୍ଜୟ ଭଲ ଆକ୍ଟିଂ କରୁଛି ନା?
ହଁ ନନ୍ଦିନୀ, ସେ ବହୁତ ଭଲ ଆକ୍ଟିଂ କରୁଛି। ହଁ, ଏତେ ଦିନ ହେଇଗଲାଣି, କିନ୍ତୁ ଏଯାଏ ମୋ ଡାଡି ଆଉ ମାଧୁରୀ ଆଣ୍ଟିଙ୍କୁ କିଛି ବି ଜଣା ପଡୁନି।
ବହୁତ ଭଲ କଥା। ତୋର ତା ବିଷୟରେ ଭାବିବା କିଛି ଦରକାର ନାହିଁ, ମୁଁ ସମ୍ଭାଳି ଦେବି। ଆଉ ତୁ ମତେ ସମ୍ଭାଳେ ବାସ୍।
ହଁ ଡିଅର। ତ ମୁଁ ପୁଣି ତାହେଲେ ଡାଡିଙ୍କି ପଚାରିକି ତାଙ୍କ ସମ୍ପତ୍ତି ବିଷୟରେ କଥା ହେବି।
ଓକେ ଓକେ ସନ୍ଧ୍ୟା, ବାଏ।